ଯିଏ ବାପ ସମ୍ପତ୍ତି ପାଏ, ସେ ଜମିର ମହତ୍ଵ ବୁଝିନି, ସେ ତା ପଛରେ ପଡ଼େନି। କାହିଁକି? ତାକୁ ହେରିଡିଟାରୀରେ ମିଳିଛି। ଏ ଜମି ମୁଁ ତିଆରି କରିଛି ବୋଲି ଯାତ୍ରା ଉପରେ ମୋର ଆଖି ଅଛି। ଯାତ୍ରା ଉପରେ ଆଜି ଆଖି ଅଛି ବୋଲି ଲୋକ ଆମକୁ ଗ୍ରହଣ କରୁଛନ୍ତି। ମୁଁ ଦେଖୁଛି, ଯଦି ଆମର ଗୋଟେ କ'ଣ କୁହନ୍ତି, ଷ୍ଟିକର ବି କେଇଠି ଖୋଲି ଯାଇଛି, ମୁଁ ମ୍ୟାନେଜମେଣ୍ଟକୁ କହୁଛି, "ଆରେ, ଷ୍ଟିକରଟା ସେଠି ଭଲ ଦେଖାଯାଉନି, ତୁମେ ଆଉ ଦୁଇଟା ମାର।" ଦେଖନ୍ତୁ, ଇଏ ରୂପ ବ୍ୟବସାୟ। ଯେତେ ରୂପ ବଢ଼େଇବେ, ଲୋକ ସେତେ ଦେଖିବେ, ନୁହେଁ କି? ତେଣୁ ପଇସା ପତ୍ର କ୍ଷେତ୍ରରେ ଆପଣ ଭଲ ଗୋଟେ ଇନଭେଷ୍ଟିଗେସନ୍ କରନ୍ତୁ। ଆପଣ ଯେହେତୁ ଜଣେ ସାମ୍ବାଦିକ, ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁ ପ୍ରଯୋଜକ ଆମଠାରୁ ବହୁତ ପଇସାର ମାଲିକ। ତିନିଟା ପାର୍ଟି।
ସେଥିରେ ଖଣି ବ୍ୟବସାୟୀ ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ସୁଧ ବେପାରୀ ଅଛନ୍ତି।
କା ଥାଇପାରନ୍ତି। ଆପଣଙ୍କର ଦୁଇଟା ତିନିଟା ପାର୍ଟି, କିଏ ବହୁତ ଦିନର ପାର୍ଟି, ବହୁତ କଥା ଅଛି ଆଜ୍ଞା। ମୁଁ ଗୋଟେ ନିର୍ଯାତନାର ଶିକାର ହେଇଛି ଯାତ୍ରା କଲା ପରେ।
ନା?
ହଁ, ଆପଣ ଦେଖିଛନ୍ତି, ସେ ଜଗା ଟିକେ କପଟିଆ। ଭୁଲ ମୋର, କାହାର ନୁହେଁ। କାହିଁକି ଜଗା ନାଁରେ ମୋର ପ୍ରଥମ ନାଟକ କରିବାର ନଥିଲା। ମୁଁ ଦେଖିଛି, ସିଏ ଗୋଟେ ବିଚାରକ ଠାକୁର। ଆପଣ ଯେତେବେଳେ ଦେଖିବେ ଭୋଳାଶଙ୍କର, ଶିବ, ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ସେ ଆପଣ ଯଦି 100 ଭୁଲ କରିକି ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ମୋ ପୁଅଟା ଭୁଲ କରିଛି, ତାକୁ କ୍ଷମା କରିଦେବେ। ଜଗା ହସିଦେବ, କିନ୍ତୁ ବିଚାର କରିବ। ମୁଁ ଯେ ବଡ଼ ବେଦରଦି କଳା ଶାନ୍ତ କରିଦେନି, ସେ ମୋତେ ଦଣ୍ଡ ଦେଇଦେଲା।
କାହା ଜରିଆରେ ଦଣ୍ଡ ଦେଲେ?
ବିଭିନ୍ନ ସମସ୍ୟା।
ଏଇ କଳାକାରଙ୍କ ଜରିଆରେ ଦଣ୍ଡ ଦେଲେ?
ବିଭିନ୍ନ ସମସ୍ୟା। ମୁଁ ପାର୍ଟି କଲା ପାଖରୁ ସେଇ ନାଟକରେ ବି କଣ୍ଟ୍ରୋଭର୍ସି ହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ମୋର ଭୁଲ ଥିଲା ସେ ଟାଇଟଲଟାକୁ ଗ୍ରହଣ କରିବା। ବଡ଼ ବେଦରଦି କଳା ଶାନ୍ତ, ସେ ମୋତେ ଦଣ୍ଡ ନ ଦେଇକି ଛାଡ଼ିଲେନି। ହେଲା, ଭାରି ଦଣ୍ଡ ଦେଲେ। ଆଉ ଆଜି ଯା ବି ଦଣ୍ଡମୁକ୍ତ ହେଇନାହିଁ, ସେଇ ଟେନସନରେ ଅଛି। ତେଣୁ ଚାଲିଛି।
ସେଇଥିପାଇଁ ଆଉ ଜଗା ନାମ କୌଣସି ଟାଇଟଲ ଦେଲେ ନାହିଁ।
ନାଇଁ, ଜଗା ନାଁରେ ଟାଇଟଲ ଦେବା ଆଉ ତାଙ୍କୁ ବେଦର୍ଦି ଫେରଦି କହିବାନି, ସେ ଦରଦି। ଆମେ ବି ସେଟା ଅବଶ୍ୟ ଚେଞ୍ଜ କରିଛୁ। ପରବର୍ତ୍ତୀ ଲାଷ୍ଟ ସିନ୍ ଆମେ ଗୋଟେ ଗୀତ କରିଛୁ ଏଥିରେ ଯେ ମୋ ଜଗା ବେଦରଦି ନୁହେଁ, ସିଏ ଦରଦି। ଏବଂ ସେଟା ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବି ଅଛି, ବଡ଼ ଦରଦି ସେ କଳା ସାଆନ୍ତ। କ୍ଷମା ଆମେ ମାଗିଛୁ, କିନ୍ତୁ ସେ ପୁରା ହସିଦେବେ, ବିଚାର କରିବେ।